ହୋଲି ଗୁଟେ ଏନ୍ତା ପର୍ବ ଏ ଯେନ୍ଟାକି ସମସ୍ତେ ମଜା ମଜଲିସ୍ କରୁଥିସନ୍। ବହୁତ ଜଣ ସାଙ୍ଗ ଦୋସ୍ତି ମିଲିମିଶିକରି ଦୁଶ୍ମନ ସାଙ୍ଗେ ବି ମିଲିମିଶି ଯାଏସନ୍ ସେ ଦିନଟା। ଲେକିନ୍ ହୋଲିରେ ଏନ୍ତା ଏନ୍ତା ଗୁଟେ ବି ଦିନ ଆଏସି, ଏନ୍ତା ଏନ୍ତା ଘଟଣା ବି ହେସି, ଯେନ୍ ବିଷୟରେ କି ଆମେ କଥା ଲାଗ୍ବାର୍ ଲାଗି ଆମକେ ଡର ଲାଗୁଥିସି। ଏଇ କାହାଣୀଟା ଶାନ୍ତି ବୋଲି ଗୋଟେ ଟୁକେଲ ରହେ। ଶାନ୍ତି ତାର ଜୀବନର ବହୁତ ବଡ଼ ଖୁସି ଦିନରେ ଥିସି, ଯେନ୍ଟାକି 2 ମାସ ପରେ ତାର ଛୁଆ ହେବାର୍କେ ଯାଉଥିସି। ସେ ତାର ହଜବେଣ୍ଡ ସାଙ୍ଗେ ବାହାରେ ରହୁଥିସନ୍। ସେ ଗୋଟେ ଫ୍ଲାଟ୍ରେ ଏକଲା ରହୁଥିସନ୍, ଯେନ୍ଠାନେ କି କେହି ଆଖେ ପାଖେ ନାଇଁ। ତାର ହଜବେଣ୍ଡ ବି ବହୁତ ବିଜି ରହୁଥିସି ଆଉ ତାର ୱାଇଫ୍କେ ଟାଇମ୍ ବି ଦେଇ ନାଇଁ ପାରୁଥିସି। ତ ଶାନ୍ତି ଭାବସି କି ମୁଇଁ ମା ଘରକେ ଯାଏସି, ମା ଘରେ ଯାଇକି ରହେସି, ଆଉ ମା ଘରେ ରହିକରି ଛୁଆଟା ଜନ୍ମ ହଉ, ତାପରେ ଫେର୍ ଆସିକି ଫେର୍ ରହେମି। ତାର ହଜବେଣ୍ଡକେ କହେସି କି ଦେଖ, ଆଉ ମା ଘରେ ମୋତେ ଟିକେ ଛାଡ଼ି ଦିଅ, ତମର ବି ତ ଟାଇମ୍ ନାଇଁନ ଆଉ ତମେ ବି ତ ବିଜି ରହୁଛ, ମୋତେ ସେନ ଛାଡ଼ିଦିଅ, ତାପରେ ଛୁଆ ଟିକେ ବଢ଼ିଲା ପରେ ଫେର୍ ଆସିକି ରହିଯିମି। ତା ବର କହେସି, ହଁ ଠିକ୍ ଅଛେ, ତତେ କାଲି ଛାଡ଼ିଦେମି କହେସି, ଲେକିନ୍ ମୁଇଁ ଯାଇ ନାଇପାରେ, ମୁଇଁ ଡ୍ରାଇଭରକେ କହିଦେମି ତ ଛାଡ଼ିଦେବା କହେସି। ବୋଲେ ସେ କହେସି, ହଁ ଠିକ୍ ଅଛେ, ଡ୍ରାଇଭର ମୋତେ ଛାଡ଼ିଦେବା, ତମେ ଡ୍ୟୁଟି ଯିବ। ସକାଳ ପାଇସି, ସକାଲେ ଡ୍ରାଇଭର ସାଙ୍ଗେ ଶାନ୍ତି ବାହାରି ପଡ଼୍ସି। ଠିକ୍ ତାର ମା ଘର ପାଖକେ ହେସି କି ବାଟେ ଗାଡ଼ିଟା ଖରାପ ହେଇଯାଏସି। ଡ୍ରାଇଭରଟା ଉତରିସି ଆଉ ଦେଖ୍ସି ଗାଡ଼ିଟା ବହୁତ ଟାଇମ୍ ଲାଗ୍ବା ସଜାବାର୍ ଲାଗି ଭାବସି, ଆଉ କହେସି ତାର୍ ମ୍ୟାଡ଼ମ୍କେ, ମ୍ୟାଡ଼ମ୍, ଆଉ ଗାଡ଼ିଟା ସଜାବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ମୁଇଁ ଆପଣଙ୍କୁ ଗୋଟେ ଟ୍ୟାକ୍ସି କରିଦଉଛେଁ, ଆପଣ ପଲେଇ ଯାଉନ୍। ଶାନ୍ତି କହେସି କି ନାଇଁ ନାଇଁ, ତୁଇ ଗାଡ଼ିଟା ଠିକ୍ କରିକିରି ପଲେଇ ଯା, ମୁଇଁ ଇନୁ ଚାଲି ଚାଲି ପଲେଇ ଯିମି, ଘର ତ ଦିଶୁଛେ କହେସି। ଆଉ ସେ ଉତରି ଯାଏସି। ଠିକ୍ ଯାଉଥିସି କି ସେନ ଗୋଟେ ଦୁଇ ବଟିଆ ବାଟ ଥିସି। ସେ ଦୁଇ ବଟିଆ ବାଟନୁ ଗଲା ବେଲକେ ସେନ ଅଟାର କିଛି ଜିନିଷ ପୁତଲି ଫୁତଲି ବନିକିରି ଅଟାର ପଡ଼ିଥିସି, କି ଯେନ୍ତା ପୂଜା କରିଥିବା ଲେଖେନ୍ ପଡ଼ିଥିସି। ଇଏ ସେଟାକେ ନାଇଁ ଦେଖେ, ମାଡ଼ି ଦେସି ଆଉ ଜାନି ନାପାରେ, ଆଉ ଚାଲି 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 ଯାଏସି। ତାଙ୍କ ଘରକେ ପହଞ୍ଚିସି। ପହଞ୍ଚି ସାରିଲା ପରେ ଯେତେବେଲେ ଦ୍ୱାରବନ୍ଧେ ଗୋଡ଼ଟା ଦେମି କହୁଥିସି କି ପୁରା ତାର ଦିହିଟା ଝନଝନେଇ ଯାଏସି, ସତେ କିଏ ଗୋଟେ ତାକେ ପୁରା ଧରିକିରି ହଲେଇ ଦଉଛେ ଲେଖେନ୍। ଗୋଡ଼କେ ପଛକେ କରସି। କିଛି ଭାବବାର ଆଗରୁ ତାର ମା ଘରୁ ବାହାରସନ୍ ଆଉ ତାକେ ଡାକିକରି ନେଇ ଯାଏସନ୍। ଘରକେ ଯାଏସନ୍। ଘରେ ସମସ୍ତେ କେତେ ଖୁସି ହେସନ୍, ଖାନା ପିନା କରିକି ଶୁଇସନ୍। ରାତି ଶାନ୍ତି ଶୁଇଥିସି, ଟଏଲେଟ୍ ଯିବାର୍ ଲାଗି ଯେନ୍ତା ଉଠ୍ସି ଆଉ ଇଏ ଚାଲି ଚାଲି ଯାଉଥିସି, ତାକେ କିଏ ପଛାଡ଼ୁ ଗୋଟେ ଠେଲି ଦେଲା ଲେଖେନ୍ ଲାଗ୍ସି ଆଉ ସେ ତଲେ ପଡ଼ି ଯାଏସି। ବହୁତ ଜୋର କିଲ୍ଲାସି। ଘରର ସମସ୍ତେ ଆଏସନ୍, କାଁ ହେଲା କାଁ ହେଲା ବୋଲି କହେସନ୍। ବୋଲେ ସବୁ କଥା କହେସି, ମୁଇଁ ଯାଉଥିଲି, ମୋତେ କିଏ ଗୋଟେ ଠେଲା ଲେଖାନ୍ ଲାଗଲା କି ଠେଲି ଦେଲା, ମୁଇଁ ପଡ଼ିଗଲି। ସେନ ତାର୍ ବାପା କହେସନ୍, ହଁ ଏ ଭରମୁଥିବା, ଇଏ ଝୁମରା ସୁର ଏନ୍ତା ହଉଥିବା, ଛାଡ଼ ତୁଇ ଶୁ, ଆମେ ଯାଉଛୁ କହେସନ୍। ଆଉ ସମସ୍ତେ ଯାଏସନ୍, ଇ ବି ଶୁଇ ପଡ଼୍ସି। ସେନୁ ସକାଳ ପାଇସି। ସକାଲେ ହୋଲି ଥିସି। ହୋଲି ଦିନ ସମସ୍ତେ ରଙ୍ଗ ଖେଲୁଥିସନ୍। ତାଙ୍କ ଘରେ ବି ବହୁତ ଖୁସିରେ ହୋଲି ଖେଲୁଥିସନ୍। ସେତ୍କି ବେଲେ ତାର୍ ସାଙ୍ଗମାନେ ଖବର ପାଏସନ୍ କି ଶାନ୍ତି ଆଇଛେ, ଆମର୍ ଛୁଆ ଦିନର୍ ସାଙ୍ଗ ଆଇଛେ, ଯାଉଁ ଆମେ ତାର୍ ଘରକେ ଯାଇକରି ଆମେ ହୋଲି ଖେଲିକରି ଆସ୍ମା। ଆଉ ସେ ତିନି ଜଣ ବାହାରିକରି ଆଏସନ୍। ଯେତେବେଲେ ତାଙ୍କ ଘରକେ ଆଏସନ୍, ଶାନ୍ତି ବି ଦେଖିଥିସି, ଖୁସ୍ ହେଇଯାଏସି। ତାପରେ ଦେଖ୍ସି ସେ ତିନି ଜଣଙ୍କର ସାଙ୍ଗେ ଆଉ ଗୋଟେ ପିଲାଟେ ଅଛି, ଯାହାକେ ଇ ଚିହ୍ନି ନାଇଁ। ସମସ୍ତେ ଆଏସନ୍, ରଙ୍ଗ ଲଗା ଲଗି ହେସନ୍, ଖେଲସନ୍। ତାପରେ ସେ ପିଲାଟା ଆଏସି ଆଉ ଶାନ୍ତିକେ ରଙ୍ଗ ଲଗାସି। ତାର୍ ଗାଲେ ଯେତେବେଲେ ରଙ୍ଗ ଲଗୁଥିସି, ସେ ରଙ୍ଗ ଲଗାବାର ଛାଡ଼ିକରି ତାର୍ ଗାଲକେ ବହୁତ ଜୋର ଘଷୁଥିସି। ଶାନ୍ତି ଯେନ୍ଟାକି ଜାନିପାରସି ଆଉ ସେ ଦେଖ୍ସି ସେ ପିଲାଟା ରଙ୍ଗ ନାଇଁ ଲଗାବାର୍, ସେ ତାର ଗାଲକେ ବହୁତ ଜୋର ଘଷୁଛେ, ଯେନ୍ଥିର୍ ଲାଗି କି ତାର ଗାଲ ବହୁତ ଜଲଉଛେ, ବହୁତ ଜୋର ଚିଏ ବସୁଛେ। ତାପରେ ଇଏ ପିଲାକେ ବହୁତ ଜୋର ଧକ୍କା ଦେସି ଆଉ କହେସି, ତୁଇ କିଏ ଆଉ ହେଁ, ଏନ୍ତା ସେନ୍ତା କହେସି।
ଆଉ ବହୁତ ଜୋର ରଡ଼୍ସି। ତାର୍ ସାଙ୍ଗସାଥିମାନେ, ତାର୍ ମା ବାପା ସମସ୍ତେ ଦୌଡ଼ିକି ପଲେଇ ଆସନ୍। ପାଖେ ଯେତେ ଜଣ ସମସ୍ତେ ଜମା ହେଇଆସନ୍। କାଣା ହେଲା, କାଣା ହେଲା? ତାପରେ ସେ କହେସି, ଇ ପିଲାକେ କିଏ ଧରିକି ଆଇଛେ? ତାପରେ ସେ ତାର୍ ସାଙ୍ଗମାନକେ କହେସି, ତମମାନଙ୍କର ସାଙ୍ଗେ ଯେନ୍ ପିଲାଟା ଆଇଥିଲା, ସେ ରଙ୍ଗ ଲଗାଉଥିଲେ, ମୋତେ ମିସବିହେଭ୍ କରୁଛେ, ପୁରା ଏନ୍ତା ଘଷୁଛେ ଗାଲେ, ଯେନ୍ଟାକି ମୋର୍ ଗାଲ ବହୁତ ଜୋର ଚିଉଛେ, ଦେଖ ତ କହେସି। ତାପରେ ସେ ତାର୍ ସାଙ୍ଗମାନେ କହେସନ୍, ଆମେ ତ ତିନି ଜଣ ଆଇଥିଲୁ, ଆମର୍ ସାଙ୍ଗେ ତ କେହି ବି ନାଇଁ ଆସି। ଯେତେବେଳେ କହେସନ୍, ଶାନ୍ତି ତାର୍ ମୁଡ୍ କାମ ନାଇଁ ଦେସି। ନାଇଁ ନାଇଁ, ଜଣେ ଆଇଥିଲା କହେସି। ଆର୍ ଠିକ୍ ହେତ୍କି କହିକରି ବେହୋସ ହେଇଯାଏସି। ତାକେ ତାର୍ ସାଙ୍ଗମାନେ ନେସନ୍ ଆର୍ ଘରେ ଶୁଏଇ ଦେସନ୍। ତାର୍ ମାକେ ଜଣେ ଡାକି ଆନସନ୍ ଆଉ କହେସନ୍, ଆସ ଭିଡ଼ିଓଟା ଦେଖ୍ମା, ମୋବାଇଲରେ ସୁଟିଂ କଲା ଭିଡ଼ିଓ ଦେଖ୍ମା। ଯେତେବେଳେ ସେ ଭିଡ଼ିଓ ଦେଖସନ୍, ତାର୍ ମାର ମୁଡ୍ ଆଉ କାମ ନାଇଁ ଦେସି। ସେ ଭାବସି, ଇଟା କାଣା ହେଲା? ସେ ଭିଡ଼ିଓରେ ଇଟା ଥିସି, ଯେନ୍ଟାକି ଶାନ୍ତି ଠିଆ ହେଇଛେ ଆଉ ତାର୍ ଗାଲେ ଅଟୋମେଟିକ୍ ରଙ୍ଗ ଲାଗୁଛେ। ବେଲେ ତାର୍ ମାର ମୁଡ୍ କାମ ନାଇଁ ଦିଏ, ଜାନି ପକାସନ୍ କି ଇଟା ଗୋଟେ କାଣା ହେଇଛେ ବୋଲି ଭାବସନ୍। ଆଉ ଦୌଡ଼ି ଦୌଡ଼ି ଯେତେବେଳେ ଘରକେ ଯାଏସନ୍, ଦେଖସନ୍ ତାକର୍ ଝିଅକେ, ସେତେବେଲେ ଶାନ୍ତି ପଲଙ୍କର ଉପରକେ ଉଠିକରି ଉଡ଼ୁଥିସି। ସେନୁ ସାଙ୍ଗେ ସାଙ୍ଗ ବାବା ଗୋଟେ ଫୋନ୍ କରସନ୍। ଯେତେବେଲେ ବାବା ଆଏସନ୍, ବାବାକେ ଦେଖିକରି ଶାନ୍ତି ରାଗି ଯାଏସି, ରାଗି ଯାଏସି। ଆଉ ସେଠାନୁ ସେ କହେସି, ତୁଇ ପଲା, ନହେଲେ ତତେ ବି ମାରିଦେମି, ପଲା ପଲା କହେସି ଆଉ ବହୁତ ଜୋର ରଡ଼ୁଥିସି। ସେ ବାବା ବାହାରକେ ଆଏସନ୍, ପୂଜା ସାମାନ ଅନେକ କରସନ୍। ତାପରେ ତାଙ୍କ ଘରେ ପୂଜା କରସନ୍। ପୂଜା କଲା ବେଲକେ ଶାନ୍ତିକେ ଘିଚିକି ଆନସନ୍ ଆଉ ବସାସନ୍। ଯେନ୍ ଡ୍ରେସ୍ ପିନ୍ଧିଥିସି, ସେ ଡ୍ରେସ୍ରୁ ଖଣେ ଚିରି ଆନସନ୍ ଆର୍ ଯେନ୍ ହୋମଟା କରୁଥିସନ୍, ସେ ହୋମତି ସେ କପଡ଼ାକେ ପକେଇ ଦେସନ୍। ସେ କପଡ଼ା ଯେତ୍ତା ଜଲି ଯାଉଥିସି, ଶାଗୁଆ କଲର୍ ଖାଲି ସେନୁ ବାହାରୁଥିସି। ଆଉ ଇଆଡ଼େ ଶାନ୍ତି ବହୁତ ଜୋର ରଡ଼ୁଥିସି। ଇଆଡ଼େ ବାବା ମନ୍ତ୍ର ପଢ଼ୁଛନ୍, କପଡ଼ା ଜଲୁଛେ, ଇଆଡ଼େ ଶାନ୍ତି ଚିଲ୍ଲଉଛେ ବହୁତ ଜୋର। ତାପରେ ଧୀରେ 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 କପଡ଼ାଟା ପୁଡ଼ିଗଲା। କପଡ଼ାଟା ଯେତେବେଳେ ପୁଡ଼ି ଯାଏସି, ତାପରେ ଶାନ୍ତି ବେହୋସ ହେଇକରି ପଡ଼ିଯାଏସି। ତାର୍ ଦିହୁଁ ସେ ଆତ୍ମାଟା ପଲେଇ ଆସେ। ତା ଘରେ ଯେତେବେଲେ କହେସନ୍, କାଣା ହେଇଥିଲା ବାବା ବୋଲି ପଚରାସନ୍, ବାବା କହିଲେ, ଏତାର ଉପରେ କିଏ ଗୋଟେ କାଲା ଯାଦୁ କରିଥିଲା। ଇ ବ୍ଲାକ୍ ମ୍ୟାଜିକଟା ଗୋଟେ ଏନ୍ତା ହେସି, ଯେନ୍ଟାକି ହୋଲିଟା ବର୍ଷକ ଥରେ ଯେନ୍ ଆଇସି, ଇ ଦିନ ମାନକେ ପୁନି ଯେନ୍ ପଡ଼୍ସି, ଦୁଇ ବଟିଆ ଜାଗା ମାନକେ ହେନ୍ତା କାଲା ଯାଦୁ କରି କରି ହେନ୍ତା ଥୁଇ ଦେଇଥିସନ୍। ହେନ୍ତା ଭୁଲରେ ଯଦି କିଏ ମାରିଦେବା, କାଣା କରବା ବେଲେ ସେ କଲା ଆତ୍ମା ମାନେ ତାଙ୍କର୍ ଦିହେଁ ଢୁକି ଯାଏସନ୍ ଆର୍ ସେ ଯେ ପୂଜା କରିଥିସନ୍, ତାକର୍ ଅଧୁରା କାମକେ ପୁରା କରସନ୍। ହେଥିର୍ ଲାଗି ଯେନ୍ ଆଡ଼େ ବି ଯିବ, ଟିକେ ଦେଖିକି ଯିବ ଆଉ ଏନ୍ତା ଖାସ୍ କରି ଦୁଇ ବଟିଆ ବାଟ ମାନକେ ଦେଖୁଥିବ ଆଉ ଯିବ ବୋଲି ବାବା କହେସନ୍। ଆଉ ଏଠାନୁ ତ ସେ ଭୂତଟା ତାର୍ ଦେହରୁ ବାହାରି ଯାଇଛେ ଶାନ୍ତିନୁ, ତାଙ୍କ ଘରର ଲୋକ ବି ସବୁ ଭୁଲିଯିବେ, ଲେକିନ୍ ଶାନ୍ତିର ମନୁ ଏଇ ଜିନିଷକେ କେଭେ ଭୁଲେଇ ନାଇଁ ପାରେ।